ଶ୍ରୀକ୍ଷେତ୍ରରେ ନବଯୌବନ ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ସକାଳ 6ଟାରୁ ଚକା ଅପସର ନୀତି। ଅଣସର ପିଣ୍ଡିରେ ମହାପ୍ରଭୁଙ୍କଠାରେ ଲାଗୁ ହେବ ମହାପ୍ରସାଦ। କାଲି ପୁରୀରେ ହେବନି ସଟ୍ଡାଉନ୍। ରବିବାର ରାତି 8ଟାରୁ ଲାଗିବ କର୍ଫ୍ୟୁ। ହାଇଦ୍ରାବାଦରେ କ୍ରାଇମ୍, ଭୁବନେଶ୍ୱରରୁ ଗିରଫ ମାଷ୍ଟରମାଇଣ୍ଡ ସହ 5 ସାଇବର ଠକଙ୍କୁ ବାନ୍ଧିଲା ଭରତପୁର ଥାନା ପୋଲିସ। ଜଣେ ଫେରାର। 30 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ। ହାଇଦ୍ରାବାଦ ପୋଲିସକୁ ହସ୍ତାନ୍ତର କରିବ କମିଶନରେଟ୍ ପୋଲିସ। ରାଜ୍ୟରେ ଅଧିକ ସୁସ୍ଥ, ଅଧିକ ମୃତ୍ୟୁ। ଗତ 24 ଘଣ୍ଟାରେ 2806 ନୂଆ କରୋନା ଆକ୍ରାନ୍ତ ଆଉ 61 ମୃତ। 78,000ରୁ ଅଧିକ ଟେଷ୍ଟିଂ। ପଜିଟିଭ ରେଟ୍ 3.57%। ଗତକାଲି ସୁସ୍ଥ ହୋଇଥିଲେ 2896। ଅଗଷ୍ଟ 31 ସୁଦ୍ଧା ଆଫଗାନିସ୍ତାନରୁ ହଟିବେ ଆମେରିକା ସେନା। ହ୍ୱାଇଟ୍ ହାଉସ୍ରୁ ସୂଚନା ଦେଲେ ରାଷ୍ଟ୍ରପତି ଜୋ ବାଇଡେନ୍। 20 ବର୍ଷର ଯୁଦ୍ଧ ପରେ ଅଗଷ୍ଟ 31ରେ ଶେଷ ହେବ ଅଭିଯାନ। ଗତ ସପ୍ତାହରେ ଖାଲି କରାଯାଇଥିଲା ବଗ୍ରାମ ବିମାନ ବନ୍ଦର। ଫୋକସରେ ମାଓ ଗତିବିଧି, ଆଇନ ଶୃଙ୍ଖଳା ଓ କରୋନା ସ୍ଥିତି। କୋରାପୁଟ ଡିଆଇଜି କାର୍ଯ୍ୟାଳୟରେ ଡିଆଇଜିଙ୍କ ସମୀକ୍ଷା ବୈଠକ। ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜର 6 ଜିଲ୍ଲାର ଏସ୍ପି ଉପସ୍ଥିତ।